ମଣିଷ କେବେ ଜନ୍ମ ନେବ କିମ୍ବା କେବେ ତାର ମୃତ୍ୟୁ ହେବ, ତାହା କେହି କହିପାରନ୍ତିନି। କିନ୍ତୁ ବର୍ତ୍ତମାନ ଏଆଇ ଯୁଗରେ ଭବିଷ୍ୟତ ଦେଖିବା ବି ସମ୍ଭବପର ହୋଇଛି। ଏହି ନୂଆ ଡିଭାଇସ୍ ସାହାଯ୍ୟରେ ଆପଣ ଜାଣିପାରିବେ ନିଜ ମୃତ୍ୟୁ ଦିନର ତାରିଖ। ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଏକ ରିସର୍ଚ୍ଚରେ ଅନୁସନ୍ଧାନକାରୀ ଟିମ୍ ବିକଶିତ କରିଛନ୍ତି ଏଆଇ ସଞ୍ଚାଳିତ ମୃତ୍ୟୁ ହାର କାଲକୁଲେଟର। ୟୁକେର ଡାକ୍ତରଖାନାରେ ହେବ ଏହାର ଲାଇଭ୍ ଟେଷ୍ଟ। ଲାନ୍ସେଟ୍ ଡିଜିଟାଲ ସ୍ୱାସ୍ଥ୍ୟରେ ପ୍ରକାଶ ପାଇଛି ଏହି ରିପୋର୍ଟ। ଏଣିକି ମୃତ୍ୟୁ ପୂର୍ବରୁ ଜାଣିପାରିବେ ନିଜ ମୃତ୍ୟୁ ତାରିଖ। ରିସର୍ଚ୍ଚରେ ଅନୁସନ୍ଧାନକାରୀ ଟିମ୍ ବିକଶିତ କରିଛନ୍ତି ଏକ ଏଆଇ ସଞ୍ଚାଳିତ ମୃତ୍ୟୁ ହାର କାଲକୁଲେଟର। ଆପଣ କେବେ ମରିବେ ଏବଂ ମୃତ୍ୟୁ ଆପଣଙ୍କର କେବେ ନିକଟତର ହେବ, ଏହି କାଲକୁଲେଟର ଆପଣଙ୍କୁ କହିପାରିବ। ଲାନ୍ସେଟ୍ ଡିଜିଟାଲ ସ୍ୱାସ୍ଥ୍ୟରେ ପ୍ରକାଶିତ ଏହି ଅଧ୍ୟୟନରେ ଦର୍ଶାଯାଇଛି ଯେ ଏଆଇ ଚାଳିତ ଇଲେକ୍ଟ୍ରୋକାର୍ଡିଓଗ୍ରାମ ଜଣେ ବ୍ୟକ୍ତିଙ୍କ ଭବିଷ୍ୟତର ସ୍ୱାସ୍ଥ୍ୟ ସମସ୍ୟା ଏବଂ ମୃତ୍ୟୁ ହେବାର ଆଶଙ୍କାର ପୂର୍ବାନୁମାନ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ତାହାର ବ୍ୟବହାର ଏପର୍ଯ୍ୟନ୍ତ ଦୈନନ୍ଦିନ ଚିକିତ୍ସାରେ ବ୍ୟବହୃତ ହୋଇନାହିଁ। ଲାନ୍ସେଟ୍ ଅନୁସନ୍ଧାନକାରୀମାନେ ଏଆଇ ଇସିଜି ରିସ୍କ ଏଷ୍ଟିମେଟର ନାମକ ଏକ ନୂତନ ଉପକରଣ ତିଆରି କରିଛନ୍ତି। ମୃତ୍ୟୁର ଭବିଷ୍ୟବାଣୀ କରିବା ବ୍ୟତୀତ ଭବିଷ୍ୟତରେ ହୃଦ୍ଘାତର ମଧ୍ୟ ପୂର୍ବାନୁମାନ କରିପାରିବ। ଯେଉଁମାନଙ୍କର ହୃତ୍ସ୍ପନ୍ଦନ ହଠାତ୍ ବନ୍ଦ ହୋଇଯାଏ, ଏଭଳି ସ୍ଥିତିରେ 8ରୁ 10ଟି ସ୍ୱାସ୍ଥ୍ୟ ମାମଲାରେ ପ୍ରାରମ୍ଭିକ ମୃତ୍ୟୁ ହୋଇଥାଏ। ଅନୁସନ୍ଧାନକାରୀଙ୍କ କହିବା ଅନୁସାରେ ଏଆଇ ଇସିଜି ରିସ୍କ ଏଷ୍ଟିମେଟର ପ୍ଲାଟଫର୍ମର ବିକାଶ କରି ହୃଦ୍ ସମସ୍ୟାର ପୂର୍ବ ସୂଚନା ଦେଇପାରିବେ। ବ୍ରିଟେନର ସ୍ୱାସ୍ଥ୍ୟ ଏଜେନ୍ସି ଜାତୀୟ ସ୍ୱାସ୍ଥ୍ୟ ସେବା ଅଧୀନରେ ଥିବା ଦୁଇଟି ଡାକ୍ତରଖାନା 2025ରେ ପ୍ରଥମ ଥର ପାଇଁ ଏହି ଟେକ୍ନୋଲୋଜିର ପରୀକ୍ଷା କରିବାକୁ ଯାଉଛି। ଏହା 5 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟସେବାରେ ବ୍ୟବହୃତ ହେବ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।